ରାଜଧାନୀରେ ପୋଲିସ ସମିତି ସଭ୍ୟ ଧସ୍ତାଧସ୍ତି। ଶିଶୁଭବନ ଛକରେ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ବେଳେ ସମିତି ସଭ୍ୟମାନଙ୍କୁ ଉଠାଇ ନେଲା ପୋଲିସ। କମ୍ ପାରିତୋଷିକକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସମିତି ସଭ୍ୟ। ବିଭିନ୍ନ ଜିଲ୍ଲାରୁ ସମିତି ସଭ୍ୟମାନେ ଆସି ରାଜଧାନୀରେ ଏକାଠି ହୋଇଥିଲେ। ସରପଞ୍ଚଙ୍କଠାରୁ ସେମାନଙ୍କୁ କମ୍ ପାରିତୋଷିକର ପ୍ରତିବାଦ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ସେମାନଙ୍କ ପାଇଁ ଅଫିସ ଦାବି କରିଛନ୍ତି।
ସରପଞ୍ଚ ଏବଂ ସମିତି ସଭ୍ୟ ଜିଲ୍ଲା ପରିଷଦଙ୍କ ମାନଦେୟ ବୃଦ୍ଧି କରାଗଲା। ଏଠି ସରପଞ୍ଚ ଏବଂ ସମିତି ସଭ୍ୟ ଭିତରେ ଆପଣମାନେ ଚିନ୍ତା କରନ୍ତୁ, ବଡ଼ କିଏ? ସମିତି ସଭ୍ୟ ବଡ଼ ନା ସରପଞ୍ଚ ବଡ଼? ଯଦି ସମିତି ସଭ୍ୟ ହେଉଛି ବଡ଼, ଯେହେତୁ ସମିତି ସଭ୍ୟଙ୍କ ଭିତରୁ ଜଣେ ଚେୟାରମ୍ୟାନ୍ ନିର୍ବାଚିତ ହେଉଛି, ସରପଞ୍ଚ ଭିତରୁ କେହି ଚେୟାରମ୍ୟାନ୍ ନିର୍ବାଚିତ ହୋଇପାରୁନି। ତେଣୁ ଯଦି ସମିତି ସଭ୍ୟ ବଡ଼, ତାହେଲେ ସମିତି ସଭ୍ୟଙ୍କର ମାନଦେୟଟାକୁ 7500 କେମିତି କରାଗଲା?
ଆମର ସମିତି ସଭ୍ୟମାନେ ତାର ମିନ୍ସ କିଛି ଦଉନାହାନ୍ତି। ସବୁ ସରପଞ୍ଚଙ୍କୁ ଦେଲେ, ଆମକୁ କିଛି ଦେଲେନି। ସହଜେ ତାଙ୍କ ଦରମା ବଢ଼େଇଲେ, ଆମ ଭଲ ସବୁବେଳେ ବ୍ଲକରେ ଆମେ ନିମ୍ନ ସ୍ତରରେ ରହିଲୁ। ସେଥିପାଇଁ ଆମର କିଛି ଦାବି ଥିଲା।